ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଲବଙ୍ଗ ମିଠା। ସେଥିପାଇଁ ମୁଁ କିଛି ମଇଦା ନେଇଛି। ସେଥିରେ କିଛି ତେଲ ଦେଇ ଭଲସେ ସେ ମଇଦା ସହ ତେଲକୁ ଖାସ୍ତା ଦେଇ ନେବା। ଭଲରେ ଏପଟ ସେପଟ କରିକି ଗୋଳେଇ ନେବା। ଏପରି ଭାବେ ଦେଖିବେ, ହାତରେ ଯଦି ମୁଠା ହେଇଯାଉଥିବ, ତାହେଲେ ଆମର ମଇଦା ସହିତ ତେଲଟା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ବନେଇ ନେବା। ଏକାଥରେ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ପାଣି ହିଁ ନେଇକି ଆମେ ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଦେଖନ୍ତୁ, ଏପରି ଭାବରେ ଏତିକି ସ୍ମୁଥ୍ ରଖି ଆମେ ଡୋଟିକୁ ବନେଇ ନେବା। ତାପରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା। 5 ମିନିଟ୍ ପରେ ତାକୁ କାଢ଼ିକି ପୁଣି ଟିକେ ଏପଟ ସେପଟ କରିନେବା ହାତରେ। ତାକୁ ଏମିତି ରୋଲ୍ ସେପ୍ର କରିକି ଛୋଟ ଛୋଟ ଗୋଲ ପ୍ରସ୍ତୁତ କରିନେବା। ସେଥିରୁ ଗୋଟେ ଗୋଲକୁ ନେବା, ଆମେ ବେଲିବା। ଦେଖନ୍ତୁ, ଏପରି ଭାବରେ ବେଲିବେ। ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ ରଖିବେ ନାହିଁ। ଏତିକି ରଖିକି ୟାକୁ ବେଲି ନେବା। ତାପରେ ମୁଁ ଏଥିରେ ଭଜା ନଡ଼ିଆ, ଭଜା ଯାଇଥିବା ନଡ଼ିଆ କୋରକୁ ଦେଇଛି। ନଡ଼ିଆ ଭଜା କୋରଟା ଆଣିବା ପାଇଁ ଭିଡ଼ିଓଟି ମୁଁ ଭୁଲି ଯାଇଛି। ନଡ଼ିଆଟିକୁ ମୁଁ ଆଗରୁ ଭାଜି ଦେଇଥିଲି। ନଡ଼ିଆକୁ ଦେଇସାରିବା ପରେ ଆମେ ଅଳ୍ପ ପାଣି ହାତ ହେଇକି ତା ଚାରି ସାଇଡ଼୍ରେ ଲଗାଇ ନେବା। ତାପରେ ଆକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଏପରି ଭାବେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିବା ପରେ ଆମେ ପଛପଟକୁ ଓଲଟେଇ ପୁଣି ତାକୁ ଫୋଲ୍ଡ କରିନେବା। ଯେହେତୁ ଏହାର ନାମ ହେଉଛି ଲବଙ୍ଗ ମିଠା, ସେଥିପାଇଁ ଆମେ ଏଥିରେ ଗୋଟେ ଲବଙ୍ଗକୁ ଦେଇନେବା। ଦେଖନ୍ତୁ, ଏପରି ଭାବରେ ଦେବା। ଏହିପରି ଭାବେ ସବୁତକ ମିଠାକୁ ଆମେ ବନେଇ ନେବା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଚିନି ଶିରା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ଚିନି, ସେଇ ସେମ୍ କପ୍ରେ ମାପିକି ଗିନେ ପାଣି, ଦୁଇଟା ଗୁଜୁରାତି ପକାଇ ନେବା ସେଥିରେ ଛେଚିକି, ଅଳ୍ପ ଟିକେ ଛେଚିକି। ଚିନି ଶିରା ଫୁଟି ଆସିଲାଣି। ଫୁଟି ସାରିବା ପରେ ଅଳ୍ପ ଟିକେ ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ କେଶର ବି ଆଡ଼୍ କରିପାରିବେ। ତାପରେ ଆମେ ଏମିତି ଗୋଳେଇ ନେବା। ଚିନି ଶିରାଟା ଆମର ହେଇ ଆସିଲାଣି। ଦେଖନ୍ତୁ, ଏମିତି ହାଲକା ଗୋଟେ ତାର ଆସିଲା ପର୍ଯ୍ୟନ୍ତ ରଖିବେ, ଆଉ ବେଶୀ ଗାଢ଼ା କରିବେ ନାହିଁ। ତାପରେ ଏବେ ଆମେ ମିଠା ଛାଣିବା ପାଇଁ ଗୋଟେ ଗ୍ୟାସ୍ ଉପରେ କଢ଼େଇ ବସେଇ ମୁଁ କିଛି ତେଲ ଗରମ କରିନେଇଥିଲି। ତେଲ ଗରମ ହେଇ ଅଳ୍ପ ଗରମ, ଏତିକି ଗରମ ଥିବ, ଆମେ ଗୋଟେ ଗୋଟେ କରିକି ସବୁ ମିଠାକୁ ଛାଣିକି କାଢ଼ିବା। ଗୋଟେ ପଟ ହେଇସାରିବା ପରେ ହାଲକା ଆମେ ପୁଣି ଆର ପଟକୁ ଓଲଟେଇ ନେବା। ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, ପରେ ହିଁ ଓଲଟେଇବେ। ତେଲକୁ ଅଧିକ ଗରମ କରିବେ ନାହିଁ, ଅଳ୍ପ ଗରମ ଥିବ ହିଁ ମିଠାକୁ ଆମେ ଛାଣିବା। ଦେଖନ୍ତୁ, ମିଠା ଏବେ ଆମର ଛାଣି ହେଇଯାଇଛି। ଏବେ ଆମେ ଏହାକୁ କାଢ଼ିକି ଗରମ ଗରମ ଥିବା ଅବସ୍ଥାରେ ହିଁ ଚିନି ଶିରାରେ ପକାଇ ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଅନ୍ୟ ତକ ସବୁ ମିଠାକୁ ଛାଣି ନେବା। ଆମେ ଚାମଚ ସାହାଯ୍ୟରେ ମିଠାଟିକୁ ଏପଟ ସେପଟ କରି ଚିନି ଶିରାରେ ଭଲସେ ଗୋଳେଇ ନେବା, ଯେମିତିକି ମିଠାକୁ ଭଲ ଭାବରେ ଚିନି ଶିରାଟା ଭିଜିପାରିବ। ଆମେ କଭର୍ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଏବେ ଆମେ ଆକୁ କାଢ଼ି ନେବା। ପୁଣି ସେ ମିଠାକୁ ପୁଣି ସେ ଚିନି ଶିରାରେ ପକାଇ ନେବା। ଆକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଚାମଚ ସାହାଯ୍ୟରେ ଏପଟ ସେପଟ କରିକି ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମିଠା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ମୁଁ କରିଥିବା ପ୍ରୋସେସ୍ଟି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।